ରାଜଧାନୀର ଅପହରଣ ନାବାଳିକାର ମିଳୁନି ପତ୍ତା। ଗତ ସେପ୍ଟେମ୍ବର 2 ତାରିଖରୁ ଅପହରଣ ହୋଇଥିବା ନାବାଳିକାକୁ ଠାବ ପାଉନି କମିଶନରେଟ୍ ପୁଲିସ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଏକ ଅପହର୍ତ୍ତା ଓ ଅପହରଣକାରୀଙ୍କ ବାବଦରେ ଖବର ଦେବା ପାଇଁ 50,000 ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଉଛି। ସୂଚନା ଅନୁସାରେ କ୍ୟାପିଟାଲ ଥାନା ୟୁନିଟ୍ 6 ଅଞ୍ଚଳର ଜଣେ ନାବାଳିକାକୁ ଅମର ନାୟକ ନାମକ ଜଣେ ଯୁବକ ଅପହରଣ କରିନେଇଥିଲା। ଏନେଇ କ୍ୟାପିଟାଲ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ପୋଲିସ ସେମାନଙ୍କ ବାବଦରେ ଖବର ନ ପାଇବା ପରେ ସୋସିଆଲ ମିଡିଆରେ ପୋଷ୍ଟର ଜାରି କରିଛି। ଖବରଦାତାଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରାଯାଇଛି। ରାଜଧାନୀର ଅପହରଣ ନାବାଳିକାର କୌଣସି ପ୍ରକାର ପତ୍ତା ମିଳୁନାହିଁ। ଗତ ସେପ୍ଟେମ୍ବର 2 ତାରିଖରୁ ଅପହରଣ ହୋଇଥିବା ନାବାଳିକାର ଠାବ ପାଉନି କମିଶନରେଟ୍ ପୋଲିସ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଏକ ଅପହର୍ତ୍ତା ଓ ଅପହରଣକାରୀଙ୍କ ବାବଦରେ ଖବର ଦେବା ପାଇଁ 25,000 ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଉଛି। ଶ୍ରାବଣୀ ସାହୁ ଯେଉଁ ନାବାଳିକା ଜଣକ ନିଖୋଜ ଅଛନ୍ତି, ଇଏ ହେଉଛି ତାଙ୍କ ଫଟୋ। ଅମର ବେହେରା ଯିଏ ହେଉଛନ୍ତି ଅପହରଣକାରୀ, ତାଙ୍କ ବାବଦରେ ମଧ୍ୟ ପୋଲିସ ପକ୍ଷରୁ ପୋଷ୍ଟର ଜାରି କରାଯାଇଛି। ଏନେଇ କ୍ୟାପିଟାଲ ଥାନାରେ ମାମଲା ରୁଜୁ କରାଯାଇଛି। ପୋଲିସ ସେମାନଙ୍କ ବାବଦରେ ଖବର ନ ପାଇବା ପରେ ସୋସିଆଲ ମିଡିଆରେ ପୋଷ୍ଟର ଜାରି କରିଛି। ଖବରଦାତାଙ୍କ ପାଇଁ ପୁରସ୍କାର ରାଶି 50,000 ଟଙ୍କା ଘୋଷଣା କରାଯାଇଛି। ଶ୍ରାବଣୀ ସାହୁ ଯିଏକି 3 ମାସ ହେଲାଣି ନିଖୋଜ ଅଛନ୍ତି, ତାଙ୍କର କୌଣସି ଖୋଜ ଖବର ମିଳିପାରୁନାହିଁ। ଏହାର ଭିତରେ କମିଶନରେଟ୍ ପୋଲିସ ପକ୍ଷରୁ ଏକ ନିଖୋଜ ନେଇ ପୋଷ୍ଟର ଜାରି କରାଯାଉଛି। ଯେକୌଣସି ବ୍ୟକ୍ତି ନାବାଳିକାଙ୍କ ବାବଦରେ ଖବର ଦେବେ କିମ୍ବା ଯିଏ ଅପହରଣକାରୀ ରହିଛନ୍ତି ତାଙ୍କ ବାବଦରେ ଖବର ଦେବେ, ତାଙ୍କୁ ତୁରନ୍ତ 25,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଉଛି। ୟୁନିଟ୍ 6 ଅଞ୍ଚଳରୁ ନାବାଳିକା ଜଣକ ନିଖୋଜ ଅଛନ୍ତି, ତାଙ୍କୁ ଅମର ବେହେରା ଗିରଫ ଅପହରଣ କରିଛନ୍ତି। ଏନେଇ କ୍ୟାପିଟାଲ ଥାନାରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ପୋଲିସ ସେମାନଙ୍କ ବାବଦରେ ଖବର ନ ପାଇବା ପରେ ସୋସିଆଲ ମିଡିଆରେ ପୋଷ୍ଟର ଜାରି କରିଛି ଏବଂ ଖବରଦାତାଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରାଯାଉଛି। 3 ମାସ ହେଲାଣି କୌଣସି ପ୍ରକାର ପତ୍ତା ମିଳିପାରୁନାହିଁ। ଏ ନାବାଳିକାଙ୍କର କୋଉଠି ଅଛନ୍ତି, କେଉଁ ସ୍ଥିତିରେ ଅଛନ୍ତି, ପୋଲିସ ଯେତେବେଳେ ଖୋଜି ଖୋଜି ନାକାମ ହେଇଛି, ପରବର୍ତ୍ତୀ ସମୟରେ ଇଏ ପୋଷ୍ଟର ଜାରି କରାଯାଉଛି। ରାଜଧାନୀର ଅପହରଣ ନାବାଳିକାର ମିଳୁନି ପତ୍ତା। ଗତ ସେପ୍ଟେମ୍ବର 2 ତାରିଖରୁ ଅପହରଣ ହୋଇଥିବା ନାବାଳିକାକୁ ଠାବ ପାଉନି କମିଶନରେଟ୍ ପୁଲିସ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଏକ ଅପହର୍ତ୍ତା ଓ ଅପହରଣକାରୀଙ୍କ ବାବଦରେ ଖବର ଦେବା ପାଇଁ 50,000 ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଉଛି। ସୂଚନା ଅନୁସାରେ କ୍ୟାପିଟାଲ ଥାନା ୟୁନିଟ୍ 6 ଅଞ୍ଚଳର ଜଣେ ନାବାଳିକାକୁ ଅମର ନାୟକ ନାମକ ଜଣେ ଯୁବକ ଅପହରଣ କରିନେଇଥିଲା। ଏନେଇ କ୍ୟାପିଟାଲ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ପୋଲିସ ସେମାନଙ୍କ ବାବଦରେ ଖବର ନ ପାଇବା ପରେ ସୋସିଆଲ ମିଡିଆରେ ପୋଷ୍ଟର ଜାରି କରିଛି। ଖବରଦାତାଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରାଯାଇଛି। ରାଜଧାନୀର ଅପହରଣ ନାବାଳିକାର କୌଣସି ପ୍ରକାର ପତ୍ତା ମିଳୁନାହିଁ। ଗତ ସେପ୍ଟେମ୍ବର 2 ତାରିଖରୁ ଅପହରଣ ହୋଇଥିବା ନାବାଳିକାର ଠାବ ପାଉନି କମିଶନରେଟ୍ ପୋଲିସ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଏକ ଅପହର୍ତ୍ତା ଓ ଅପହରଣକାରୀଙ୍କ ବାବଦରେ ଖବର ଦେବା ପାଇଁ 25,000 ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଉଛି। ଶ୍ରାବଣୀ ସାହୁ ଯେଉଁ ନାବାଳିକା ଜଣକ ନିଖୋଜ ଅଛନ୍ତି, ଇଏ ହେଉଛି ତାଙ୍କ ଫଟୋ। ଅମର ବେହେରା ଯିଏ ହେଉଛନ୍ତି ଅପହରଣକାରୀ, ତାଙ୍କ ବାବଦରେ ମଧ୍ୟ ପୋଲିସ ପକ୍ଷରୁ ପୋଷ୍ଟର ଜାରି କରାଯାଇଛି। ଏନେଇ କ୍ୟାପିଟାଲ ଥାନାରେ ମାମଲା ରୁଜୁ କରାଯାଇଛି। ପୋଲିସ ସେମାନଙ୍କ ବାବଦରେ ଖବର ନ ପାଇବା ପରେ ସୋସିଆଲ ମିଡିଆରେ ପୋଷ୍ଟର ଜାରି କରିଛି। ଖବରଦାତାଙ୍କ ପାଇଁ ପୁରସ୍କାର ରାଶି 50,000 ଟଙ୍କା ଘୋଷଣା କରାଯାଇଛି। ଶ୍ରାବଣୀ ସାହୁ ଯିଏକି 3 ମାସ ହେଲାଣି ନିଖୋଜ ଅଛନ୍ତି, ତାଙ୍କର କୌଣସି ଖୋଜ ଖବର ମିଳିପାରୁନାହିଁ। ଏହାର ଭିତରେ କମିଶନରେଟ୍ ପୋଲିସ ପକ୍ଷରୁ ଏକ ନିଖୋଜ ନେଇ ପୋଷ୍ଟର ଜାରି କରାଯାଉଛି। ଯେକୌଣସି ବ୍ୟକ୍ତି ନାବାଳିକାଙ୍କ ବାବଦରେ ଖବର ଦେବେ କିମ୍ବା ଯିଏ ଅପହରଣକାରୀ ରହିଛନ୍ତି ତାଙ୍କ ବାବଦରେ ଖବର ଦେବେ, ତାଙ୍କୁ ତୁରନ୍ତ 25,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଉଛି। ୟୁନିଟ୍ 6 ଅଞ୍ଚଳରୁ ନାବାଳିକା ଜଣକ ନିଖୋଜ ଅଛନ୍ତି, ତାଙ୍କୁ ଅମର ବେହେରା ଗିରଫ ଅପହରଣ କରିଛନ୍ତି। ଏନେଇ କ୍ୟାପିଟାଲ ଥାନାରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ପୋଲିସ ସେମାନଙ୍କ ବାବଦରେ ଖବର ନ ପାଇବା ପରେ ସୋସିଆଲ ମିଡିଆରେ ପୋଷ୍ଟର ଜାରି କରିଛି ଏବଂ ଖବରଦାତାଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରାଯାଉଛି। 3 ମାସ ହେଲାଣି କୌଣସି ପ୍ରକାର ପତ୍ତା ମିଳିପାରୁନାହିଁ ଏ ନାବାଳିକାଙ୍କର। କୋଉଠି ଅଛନ୍ତି, କେଉଁ ସ୍ଥିତିରେ ଅଛନ୍ତି, ପୋଲିସ ଯେତେବେଳେ ଖୋଜି ଖୋଜି ନାକାମ ହେଇଛି, ପରବର୍ତ୍ତୀ ସମୟରେ ଇଏ ପୋଷ୍ଟର ଜାରି କରାଯାଉଛି।